ସ୍କୁଲରେ ତାଲା ମାରି ଧାରଣାରେ ପିଲା, ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିକ୍ଷୋଭ। ରାସ୍ତା ଉପରେ ପଢୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟରେ 3 ଦିନ ହେଲା ଜିଦ୍ରେ ଅଟଳ ପିଲା ଓ ଅଭିଭାବକ। ସୁନା ସଫା କରିବା ଆଳରେ ଲୁଟିନେଲେ 8 ଗ୍ରାମର ସୁନା ଚେନ୍। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବ୍ରହ୍ମପୁର ଗାଁରେ ଲୁଟ୍। 2 ଜଣ ବ୍ୟକ୍ତି ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ଅଭିଯୋଗ ପାଇଁ ଛାନଭିନ୍ କରୁଛି ପୁଲିସ। ନାବାଳକ ନିଖୋଜ ଘଟଣା 24 ଘଣ୍ଟା ହୋଇଗଲା, ମିଳୁନି ପତ୍ତା। ଗତକାଲିଠାରୁ ଖୋଜୁଛି ଅଗ୍ନିଶମ ବାହିନୀ। ଗତକାଲି ମେଳା ଦେଖି ନଦୀ ପାର ହେଉଥିବା ବେଳେ ଜଳସ୍ରୋତରେ ଭାସି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଗୋବର୍ଦ୍ଧନପୁର ଗ୍ରାମରେ ଶୋକାକୁଳ ପରିବେଶ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁବିଧା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିହେବ ଦର୍ଶନ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ 3ଟି ରତ୍ନ ନିଖୋଜ ଅଭିଯୋଗ। ଥାନାରେ ଏତଲା ଦେଲେ ଜଗନ୍ନାଥ ସେନା ଆବାହକ। ରତ୍ନ ହଜିଥିବା ନେଇ ଗଣମାଧ୍ୟମରେ କହିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟର ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି। ଚାହିଦା ଭିତ୍ତିକ ପାର୍କିଂ ପାଇଁ ଦେବାକୁ ପଡ଼ିବ ଶୁଳ୍କ। କମୁନି ଗ୍ୟାସ୍ ସଙ୍କଟ। ରାଜଧାନୀରେ ଗ୍ୟାସ୍ ସଙ୍କଟ। ବୁକିଂର ଅନେକ ଦିନ ପରେ ବି ଆସୁନି ସିଲିଣ୍ଡର। ଡିପୋ ଆଗରେ ଗ୍ରାହକ ଲଗାଇଲେ ଲାଇନ୍। ଏଜେନ୍ସିରୁ ବି ଗ୍ୟାସ୍ ମିଳୁନଥିବା ଅଭିଯୋଗ। ଓୟୁଏସ୍ଏସ୍ଏସ୍ସି ପାଇଁ 72 ନୂତନ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। ରାଜ୍ୟପାଳଙ୍କ ସମ୍ମତିକ୍ରମେ ପରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ଉପସଚିବ, ଅନୁସଚିବ ଅନ୍ତର୍ଭୁକ୍ତ। ସଚିବ ପଦବୀରେ ରହିବେ ଜଣେ ଓଏସ୍ସ୍ତରୀୟ ଅଧିକାରୀ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସମ୍ରାଟ ଚୌଧୁରୀ। ଶପଥ ପାଠ କରାଇଲେ ରାଜ୍ୟପାଳ ସୈୟଦ ଅତା ହସନେନ। ପ୍ରଥମ ଥର ବିଜେପି ହାତକୁ ଗଲା ଶାସନ ଡୋରି। ଝାରସୁଗୁଡ଼ାରେ ପୁଣି ଉପରମୁହାଁ ପାରଦ। ଆକାଶରୁ ହେଉଛି ଅଗ୍ନିବର୍ଷା। ଡରାଉଛି ତାତି। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ସକାଳ 10ଟା ପରେ ଖାଁ ଖାଁ ସହର। ଟାଣ ଖରାରେ ଘରୁ ବାହାରିବା ମୁସ୍କିଲ।